ଜୟ ଶ୍ରୀ ସାଇ। ଭଗବାନ ଶ୍ରୀ ସାଇନାଥଙ୍କ ଚରଣ କମଳରେ ସାଷ୍ଟାଙ୍ଗ ପ୍ରଣାମ। ପରମ ପୂଜ୍ୟ ଗୁରୁଜୀଙ୍କ ଚରଣ କମଳରେ ସାଷ୍ଟାଙ୍ଗ ପ୍ରଣାମ। ବାବାଙ୍କ ଲୀଳାର ସମସ୍ତେ କୃପାପ୍ରାପ୍ତ ହୁଅନ୍ତୁ, ଏହା ଆମର ବାବାଙ୍କଠାରେ ମନୋକାମନା। ବାବାଙ୍କ ଲୀଳାକୁ ସମସ୍ତେ ଶୁଣନ୍ତୁ, ସମସ୍ତଙ୍କ ଘରେ ବାବାଙ୍କ ଲୀଳା ପହଞ୍ଚୁ, ବାବାଙ୍କ କୃପାକୁ ସମସ୍ତେ ପାଆନ୍ତୁ, ଏହା ଆମର ଲକ୍ଷ୍ୟ। ଏବେ ବାବାଙ୍କ ଲୀଳାକୁ ଆସିବା। ଗ୍ରୀଷ୍ମ ଋତୁରେ ଶିରିଡ଼ିବାସୀ ପିଇବା ପାଇଁ ପାଣି ପାଇଁ ହନ୍ତସନ୍ତ ହେଉଥିଲେ। ଜଳକଷ୍ଟରୁ ରକ୍ଷା ପାଇବା ପାଇଁ ଗ୍ରାମବାସୀ ବାବାଙ୍କୁ ଅନୁନୟ ପ୍ରାର୍ଥନା କଲେ। ବାବା ଗୋଟିଏ ସ୍ଥାନ ଦେଖାଇ ସେଠାରେ କୂଅ ଖୋଳିବାକୁ ଆଦେଶ ଦେଲେ। ସତକୁ ସତ କୂଅ ଖୋଳିବା ପରେ ସେଥିରୁ ପ୍ରଚୁର ମିଠା ପାଣି ମିଳିଲା। ଏଯାଏଁ ଶିରିଡ଼ିରେ ସେହି କୂଅର ପାଣିକୁ ଗଙ୍ଗାଜଳ ଭଳି ପବିତ୍ର ମନେ କରାଯାଏ। ବାବା ଜୀବିତ ଥିବାବେଳେ ବହୁତ କିଛି ଲୀଳା ସେ ଚାକ୍ଷୁଷ କରିଛନ୍ତି ଏବଂ ପଞ୍ଚଭୂତକୁ ମଧ୍ୟ ସେ ନିୟନ୍ତ୍ରଣରେ ରଖିଛନ୍ତି, ଯେଉଁଟାକି ଆପଣ ମାନେ ଏହି ଲୀଳାରେ ଦେଖିପାରନ୍ତି ଯେ ପାଣି କେଉଁଠୁ ଆସିବ, କ'ଣ ଆସିବ, ସେ ହିଁ ଜାଣନ୍ତି। ଆଉ କାହା ସହ କ'ଣ ଘଟିବ ସେ ଆଗରୁ ହିଁ ଜାଣିଥାନ୍ତି ଆଉ ଭକ୍ତଙ୍କୁ ଠିକ୍ ମାର୍ଗରେ ନେଇଥାନ୍ତି। ଭକ୍ତ ବିଚଳିତ ହେବା କଥା ନୁହେଁ, ବାବାଙ୍କର କୃପାକୁ ଅପେକ୍ଷା କରିବା କଥା। ଏହା ଥିଲା ଆମର କଥା ଭଳି ଯେ ଧୈର୍ଯ୍ୟ ଧରନ୍ତୁ, ଭଗବାନ ସମସ୍ତଙ୍କୁ ଠିକ୍ ମାର୍ଗରେ ନେଇଯିବେ। କେବଳ ସାଇଙ୍କ ଠାରେ ଗୋଟିଏ ବିଶ୍ୱାସ ହିଁ ଆଗକୁ ନେଇପାରେ, ଅନ୍ୟ କିଛି ନୁହେଁ। ଏବଂ ଭାବ ଦ୍ୱାରା ହିଁ ଭଗବାନ ନିଜ ପାଖକୁ ଟାଣି ହେଇ ଆସନ୍ତି। ଜୟ ଶ୍ରୀ ସାଇ। ଭଗବାନ ସମସ୍ତଙ୍କ ମଙ୍ଗଳ କରନ୍ତୁ।